ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଅଷ୍ଟମ ବେତନ କମିଶନକୁ ନେଇକି ପୁଣି ଥରେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। କାରଣ ଦରମା ସହ ବଦଳିଯିବ ଭତ୍ତା ଏବଂ ପେନ୍ସନ୍। ପ୍ରକୃତରେ କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍ଟି, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅଷ୍ଟମ ବେତନ କମିଶନ ଗଠନ ହେବାର 8 ମାସରୁ ଅଧିକ ସମୟ ବିତିଲାଣି। ସୁପାରିଶ ଦାଖଲ କରିବା ପୂର୍ବରୁ ଦରମା, ଭତ୍ତା, ପେନ୍ସନ୍ ଏବଂ ଅନ୍ୟାନ୍ୟ ସେବା ସମ୍ବନ୍ଧୀୟ ପ୍ରସଙ୍ଗଗୁଡ଼ିକର ସମୀକ୍ଷା କରିବା ପାଇଁ ଏହାର 18 ମାସର ସମୟ ସୀମା ମଧ୍ୟରୁ ବର୍ତ୍ତମାନ 10 ମାସରୁ କମ୍ ସମୟ ବାକି ଅଛି। ତେବେ କମିଶନ ଭୁବନେଶ୍ୱର 6 ଏବଂ 7 ଜୁଲାଇରେ ଆସିଥିଲେ ଏବଂ ସେଇ କମିଶନ ପୁଣି କୋଲକାତାରେ 9, 10 ଜୁଲାଇରେ ହିତାଧିକାରୀଙ୍କ ପରାମର୍ଶ ଗ୍ରହଣ କରିଥିଲେ। ଏହା କର୍ମଚାରୀ ସଂଘ, ପେନ୍ସନଭୋଗୀ ସଂଘ ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କ ଠାରୁ ମତାମତ ଲୋଡ଼ି ଚାଲିଛି। ଯଦିଓ ସାଧାରଣ ଆଲୋଚନାର ଅଧିକାଂଶ ସମ୍ଭାବ୍ୟ ଫିଟମେଣ୍ଟ କାରକ ଯେଉଁ ରହିଛି, ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ରହିଛି ଏବଂ ଦରମା ବୃଦ୍ଧି ଉପରେ କେନ୍ଦ୍ରିତ ହୋଇଛି। କମିଶନଙ୍କ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପରେ ଏହାର ପରିସର କେବଳ ମୌଳିକ ଦରମା ସଂଶୋଧନ କରିବା ବ୍ୟତୀତ ବିସ୍ତାରିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଅଷ୍ଟମ ବେତନକୁ ନେଇକି ଯେଉଁ କର୍ମଚାରୀମାନେ, ଯେଉଁ ପେନ୍ସନ୍ ଭୋଗୀମାନେ ଅପେକ୍ଷା ରହିଛନ୍ତି, ତ ସେ ଅପେକ୍ଷାର ବର୍ତ୍ତମାନ ପାଇଁ କିଛି ଅନ୍ତ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ୟାର ପାଖେଇ ପାଖେଇ ଡେଟ୍ ଆସୁଛି, କାରଣ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ କମିଶନ। ତେବେ କେନ୍ଦ୍ର ସରକାର କମିଶନଙ୍କୁ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ଦରମା, ଭତ୍ତା, ପେନ୍ସନ ଏବଂ ଗ୍ରାଚ୍ୟୁଟି ଏବଂ ଯଦି ଆମେ ଦେଖିବା ଅନ୍ୟାନ୍ୟ ସେବା ଯେଉଁ ରହିଛି, ତା'ର ସର୍ତ୍ତାବଳୀର ବ୍ୟାପକ ସମୀକ୍ଷା କରିବାକୁ କହିଛନ୍ତି। ସୁପାରିଶ କରିବା ସମୟରେ କର୍ମଚାରୀ କଲ୍ୟାଣ ଏବଂ ଦେଶର ଆର୍ଥିକ ବାସ୍ତବତା ଏବଂ ଆର୍ଥିକ ଶୃଙ୍ଖଳା ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଷ୍ଟମ ବେତନ କମିଶନରେ ଯେଉଁ ସର୍ତ୍ତାବଳୀ ରହିଛି, ସେ ସର୍ତ୍ତାବଳୀର ଅନ୍ତର୍ଭୁକ୍ତ ପାଞ୍ଚଟି ବ୍ୟବସ୍ଥା ବିଷୟରେ କୁହାଯାଇଛି, ଯେଉଁଟାକି ଲକ୍ଷ ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ କୋଟି କୋଟି ଯେଉଁ ରହିଛନ୍ତି ପେନ୍ସନ୍ ଭୋଗୀ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ପାଞ୍ଚଟି କହିଦେଉଛି ସର୍ଟରେ। ସମସ୍ତ ଭତ୍ତା ସମୀକ୍ଷା କରାଯିବ ବୋଲି ଯାହା ସୂଚନା ଦିଆଯାଇଛି ଏବଂ 2 ନମ୍ବରରେ କୁହାଯାଇଛି, କାର୍ଯ୍ୟ ଦକ୍ଷତା ସଂଯୁକ୍ତ ପ୍ରୋତ୍ସାହନ ବୃଦ୍ଧି ପାଇପାରେ, ଯାହା ସୂଚନା ମିଳିଛି। 3 ନମ୍ବରରେ ହେଉଛି ଏନ୍ପିଏସ୍ରେ ଯେଉଁମାନେ ଜଏନିଂ ଅଛନ୍ତି, ୟୁପିଏସ୍ରେ ଯେଉଁମାନେ ଲାଭବାନ ଅଛନ୍ତି, ପେନ୍ସନ୍ ଯେଉଁମାନେ ପାଉଛନ୍ତି, ଗ୍ରାଚୁଇଟି ଯେଉଁମାନେ ପାଉଛନ୍ତି, ସମସ୍ତଙ୍କର ସମୀକ୍ଷାଧୀନ ହେବ ବୋଲି ଯାହା ସୂଚନା ଦିଆଯାଇଛି। 4 ନମ୍ବର ହେଉଛି ଘରୋଇ କ୍ଷେତ୍ରର ଦରମା ମଧ୍ୟ ବିଚାରକୁ ନିଆଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ତାପରେ 5 ନମ୍ବରରେ ମଧ୍ୟ କୁହାଯାଇଛି, ଚୂଡ଼ାନ୍ତ ରିପୋର୍ଟ ପୂର୍ବରୁ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦାଖଲ କରାଯାଇପାରିବ ବୋଲି ମଧ୍ୟ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଅଷ୍ଟମ ବେତନକୁ ନେଇକି ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।